ମୋ ପରିବାର ଭଲ ଖାଇବ, ମୋ ପରିବାର ଭଲ ପିନ୍ଧିବ, ମୋ ପରିବାର ଭଲରେ ରହିବ, ମୋ ପରିବାର ଭଲ ଭଲ ଜାଗାକୁ ବୁଲିବାକୁ ଯିବ। ଏ ସମାଜରେ ଗୋଟେ ଭଲ ପରିବାର ଛିଡ଼ା ହେବା ପାଇଁ ଆପଣଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା ଜାରି ଅଛି, ଆପଣ ମଣିଷ ମାରିଲେ କି ଡକାୟତ କଲେ, କେଉଁଠୁ ଧପେଇଲେ, କେଉଁଠୁ ମିଛ କହିଲେ କି ସତ କହିଲେ କି ଝାଳ ବୁହା ଧନରେ ଏ ପରିବାର ପ୍ରତିପୋଷଣ କରୁଛନ୍ତି, କେଉଁ ଦିନ ଏ ପରିବାରର ସଦସ୍ୟମାନେ ଆପଣଙ୍କୁ ପଚାରିଛନ୍ତି, ଆଜି ଯେଉଁ ମଟନ ଆଣିଛ କେଉଁ ପ୍ରକାର ଆଣିଲ, କେମିତି ଆଣିଲ? ନାଇଁ, କେବେ ସିଏ ପରିବାରରେ ଆପଣଙ୍କୁ ପଚାରିବେନି ଆପଣ ଖାଇଛନ୍ତି କି ନାହିଁ, ଆପଣ ଶୋଇଛନ୍ତି କି ନାହିଁ, ଆପଣଙ୍କର ଦେହ ମୁଣ୍ଡ କ'ଣ ହେଉଛି କି ନାହିଁ, କିଛି ପଚାରିବେନି। କେବଳ ଆପଣଙ୍କର ସବୁ ଜିନିଷରେ ଏ ପରିବାର ଭାଗ ହବ, ଭାଗ। ସେଇ ପରିବାରକୁ ଥରେ ପଚାରିଲ, ହେ ପରିବାର, ମୁଁ ତୁମ ପାଇଁ ଏତେ କାମ ସବୁ କରୁଛି, ମୁଁ ଯାହା କରୁଛି ସେଥିରେ ଯୋଉ ପାପ ଗଣ୍ଡାକ ମୋର ଅଛି ସେ ପାପରେ ଭାଗ ହବ ତ? ନା, ପରିବାର କେବଳ ଆପଣଙ୍କର ମାପ ନବ, ପାପ ନୁହେଁ।